ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବୁଧେଇ ଜଙ୍ଗଲ ଅନ୍ତର୍ଗତ ଝାଟିପାରି ଗ୍ରାମର ଗ୍ରାମବାସୀମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବାରୁ 4 ନମ୍ବର ଏବଂ 5 ନମ୍ବର ୱାର୍ଡର ମିଳିତ ଭାବେ ତ୍ରିସ୍ତରୀୟ ପଞ୍ଚାୟତରେ ମତଦାନ ଭୋଟ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ଉନ୍ନତିମୂଳକ କାମ ହୋଇ ଆସୁଥିବା ବେଳେ ଯଥା ପଞ୍ଚାୟତରେ ନା ରହିଛି ଗମନାଗମନ ସୁବିଧା, ନା ମିଳିପାରିଛି ପାନୀୟ ଜଳର ସୁବିଧା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତର ବିଭିନ୍ନ ଦଳୀୟ ପ୍ରାର୍ଥୀ ଭୋଟ ପାଇଁ ଆସୁଥିବାରୁ 4 ନମ୍ବର, 5 ନମ୍ବର ୱାର୍ଡ ମିଳିତ ଭାବେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ରାମବାସୀମାନଙ୍କ କହିବା ମୁତାବକ 8ଟି ଦାବି ପୂରଣ କଲେ ଆମେ ଭୋଟ ଦେବୁ। ଦାବି ସମୂହ ଯଥା ଗମନାଗମନ ପାଇଁ ରାସ୍ତା, ପ୍ରତି ପରିବାରକୁ ପାନୀୟ ଯୋଗାଣ, ଆବାସ ଯୋଜନାରେ ଗୃହ ନିର୍ମାଣ, ଭୂମିହୀନଙ୍କ ପାଇଁ ପଟ୍ଟା ପ୍ରଦାନ, ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ସ୍ୱାସ୍ଥ୍ୟ ଘର, ଶ୍ମଶାନ ଗୃହ ନିର୍ମାଣ ଏବଂ ଧୋଇଆ ଅଞ୍ଚଳର ଝାଟିପାରି ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ପରେ ଭୋଟ ଦେବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
କୌଣସି ସହାୟତା ଆମେ ପାଇପାରୁନୁ। ଏକରେ ହେଉଛି ତଳରିଆ ବେଙ୍ଗଲ ଏରିଆ, ସେ ନେଇକରି ଆମେ କୌଣସି ସହାୟତା ପାଇପାରୁନୁ। ଦୀର୍ଘ ମହାବାତ୍ୟା ଗଲାଣି, ଆଜିକି ମିଶିକି 22 ବର୍ଷ ହେଇଗଲା। 22 ବର୍ଷ ଭିତରେ କୌଣସି ସହାୟତା ଆମେ ପାଇପାରୁନୁ। ଏକରେ ରୋଡ଼ ଘାଟ, ଯଦି କୌଣସି ପେସେଣ୍ଟ ହଉ, ଡେଲିଭରି ହଉ କିମ୍ବା କୌଣସି ପେସେଣ୍ଟ ଯଦି ଆମେ ମେଡ଼ିକାଲ ନେବା ପାଇଁ ଚାହୁଁଛୁ, ତାକୁ ଦୋଳି ଖଟରେ ବୁହାଇକି ନେଉଛୁ। ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି। ପିଲାମାନେ ସ୍କୁଲକୁ ବର୍ଷା ଟାଇମ୍ରେ ପଢ଼ିବାର ତ ଦୂର କଥା, ଘରୁ ବି ବାହାରି ପାରୁନାହାନ୍ତି। ଏଇ ଯେଉଁ ଦୀର୍ଘ ଯେଉଁ 2 ମାସ ଆଗରୁ ଗୋଟେ ବାତ୍ୟା ହେଇଥିଲା, ବାତ୍ୟାରେ ସମସ୍ତେ ପଲିଥିନ୍ ପାଇଲେ। ଆମର ଏପଟେ 2ଟା ୱାର୍ଡ଼, ଆମେ ଟୋଟାଲ ପଲିଥିନ୍ ବି ଖଣ୍ଡେ ପାଇପାରିଲୁନୁ। ଦୀର୍ଘ ଏଇଠି ବର୍ଷେ ହେଇଗଲା ବାପା ଡେଥ୍ ହେଇଛନ୍ତି। ଆମ୍ବୁଲାନ୍ସ ଫୋନ୍ କଲୁ, ଆମ୍ବୁଲାନ୍ସ ଆଗେ ଆସିଲା। ଆମର ପଠାଣ ଦି ଟର୍ଣ୍ଣିଂ ପାଖରେ ଠିଆ ହେଲା, ଆମ ଘର ପାଖକୁ ଆସିପାରିଲାନି। ବାପାଙ୍କୁ ଦୋଳି ଖଟରେ ବୁହାଇକି ନେଲା ବେଳକୁ ବାପା ଡେଥ୍ ହେଇଗଲେ। ଏଇଠି ଆଜ୍ଞା ରିସେଣ୍ଟଲି ଏଇଠି ଗୋଟାଏ ବର୍ଷ ଦେଢ଼ ବର୍ଷ ହେଇଯିବ। ଇଏ କୌଣସି ଗଭର୍ଣ୍ଣମେଣ୍ଟର ସହାୟତା ଆମେ ପାଇପାରୁନୁ। ସବୁ ସହାୟତାରେ ଆଜ୍ଞା ଆମେ ବଞ୍ଚିତ ରହିଛୁ।
ଏବେ କ'ଣ ନିଷ୍ପତ୍ତି ନେବେ?
ଏବେ ଆଜ୍ଞା ନବୁ ନିଷ୍ପତ୍ତି, ଭୋଟ ବର୍ଜନ କରିବାଟା ଆମର କିନ୍ତୁ ନିହାତି ପୁରା ନିର୍ଦ୍ଧାର୍ଯ୍ୟ ସତ କଥା ଏଇଟା। ଭୋଟ ବର୍ଜନ ଆମେ ନିଶ୍ଚିନ୍ତ କରିବୁ। ଏକଜୁଟ ହେଇଛୁ, ଭୋଟ ବର୍ଜନ ଆମେ ନିଶ୍ଚିନ୍ତ କରିବୁ। କୌଣସି ନେତା, କୌଣସି ମନ୍ତ୍ରୀ, କାହାକୁ ଆମେ ଏଠି ଆଶ୍ରୟ ଦେବୁନି। ଭୋଟ ବର୍ଜନ ଆମେ ଆଗେ ନିଶ୍ଚିନ୍ତ କରିବୁ।
ଧନ୍ୟବାଦ।
ଉପରକୁ ଟିକେ, ଉପରକୁ, ପଛକୁ ପଛକୁ, ଆଉ ଟିକେ ଲମ୍ବେଇବ କି?
ଏରସମାରୁ ଦୈତାରୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।